ହାଇ ଫ୍ରେଣ୍ଡସ୍, ନମସ୍କାର। ହାପି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାର ସମସ୍ତଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା। ଆଜି ସଂକ୍ରାନ୍ତି ମଧ୍ୟ। ତ ମୋ ପାଇଁ ଆସିଯାଇଛି ଆଜି ଖାସ୍ ମୋର ଫେଭରେଟ୍ ମନ୍ଦିରରୁ ମିଲ୍। ମୋତେ ଏଇ ଟାଇମ୍ରେ ବେଶୀ ଇଚ୍ଛା ହେଉଛି ମନ୍ଦିରରୁ ମିଲ୍ ଖାଇବା ପାଇଁକା। ଘରେ ଅରୁଆ ରାନ୍ଧେ, ବଟ୍ ବୋଉ ଖାଇଲେ ତାର ପାଇଲ୍ସ ପେନ୍ ହେଉଛି, ସେଥିପାଇଁକା ଏକାଟିଆ ମୋ ପାଇଁ ମଗା ହେଇଯାଉଛି ଆଉ ବାକି ଏମାନେ ସମସ୍ତେ ତାଙ୍କର ଉଷୁନା ଖାଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ହେୟାର ସାମ୍ପୁ କଲି। କ'ଣ କହିବି ଏ ଷ୍ଟୋରି, କିନ୍ତୁ ଏବେ ଆଉ ବେଶୀ କଥା ହେଇପାରିବିନି, କାହିଁକିନା ଭୋକରେ ଦେହ ଥରିକିରି କାନରୁ ଧୂଆଁ ବାହାରିଲାଣି। ତ ଖାଇଦିଏ। ଏଠି ଅଛି ଅରୁଆ ଅନ୍ନ, ଆମର ମନ୍ଦିରର ଡାଲମା ଅଛି, ଗୋଟେ ବହଳିଆ ବାଡ଼ିଆ ଡାଲମା ଅଛି, ଖଜୁରୀ ଟମାଟୋ ଖଟା ଅଛି, ମୋର ଫେଭରେଟ୍, ଅଲ୍ ଟାଇମ୍ ଫେଭରେଟ୍ ଗୋଟେ ମିକ୍ସ ଘାଣ୍ଟ। ଏଇଟା ମନ୍ଦିରରେ ତ ବେଶୀ ଭେରାଇଟି ଖାଇବା ମିଳେ, ଆଉ ତାର ସ୍ପେଶାଲ୍ ଥାଏ ସବୁ, ପନିର ଥାଏ, ପୋଟଳ ବାଲା ଥାଏ। ମୁଁ ଯେଉଁ ମନ୍ଦିରରୁ ଆଣେ, ବଟ୍ ମୁଁ ତାର ମଗାଏ ଘାଣ୍ଟ, ମୋତେ ଭଲ ଲାଗେନି ପନିର, ମୋତେ ପସନ୍ଦ ନୁହେଁ। ସ୍ପେଶାଲି ଏଇ ଟାଇମ୍ରେ ଆହୁରି ପସନ୍ଦ ନୁହେଁ। ମୁଁ ଯେବେ ଆଣୁଛି, ପ୍ରତି ସଂକ୍ରାନ୍ତିରେ ମୋର ସେଇ ମନ୍ଦିରରୁ ଆସେ ଖାଇବା, ଆଉ ମୁଁ ଯେବେ ଆଣେ ଘାଣ୍ଟ ମଗେଇବି। ତ ଏବେ ନା ମୋତେ ପ୍ରବଳ ଭୋକରେ ଦେହରୁ ଝାଳ ବାହାରୁଛି, ସେଥିପାଇଁ ମୁଁ ଭଲସେ କଥା ହେଇପାରୁନି ଫ୍ରେଣ୍ଡସ୍। ମୁଁ ଖାଇଦିଏ ଭଲସେ ଜମେଇକିରି, କଞ୍ଚା ଲଙ୍କା ଆଉ ଲୁଣ ଦଳିକିରି ଖାଇବି। ଆଉ ଲେମ୍ବୁ ଥିଲା, ବଟ୍ ଫ୍ରିଜ୍ରେ ଅଛି। ତ ମୁଁ ଭଲସେ ଖାଇନିଏ, ତାପରେ ଆମେ କଥା ହେବା। ଆଜିର
ସାନଙ୍କୁ ଭୋକ କଲାଣି, ବଟ୍ ସାନକୁ ଗାଧେଇ ପଳେଇଥିଲେ।
ହଁ, ଗାଧେଇ ପଳେଇଗଲି। ଆଉ କ'ଣ କହିବି, ସାମ୍ପୁର କଥା ତ କହିବି ପରେ। ଆଉ ବହୁତ ଦିନ ପରେ ମୁଁ ସାମ୍ପୁ କଲି ଫାଇନାଲି। ତ ଚାଲନ୍ତୁ ଏନ୍ଜୟ କରିବା। ଆଉ ଗୋଟେ ଘାଣ୍ଟଟା ଚାଖିଦେବା। ଏଥିରେ ବଡ଼ି ମଧ୍ୟ ପଡ଼ିଛି। ମୋର ଫେଭରେଟ୍ ହେଉଛି ବଡ଼ି। ବଡ଼ି ଶାଗ ପଡ଼ି ଘାଣ୍ଟ ହେଇଥାଏ, ବଢ଼ିଆ ଲାଗେ। ଦେହ ଥରିଲାଣି, ଚାଲନ୍ତୁ ଭଗବାନଜୀଙ୍କ ନାଁ ନେଇକିରି ଖାଇନେବା। ମସ୍ତ। ଟିକେ ଦଳିଦେବା। ଏମିତିରେ ତ ମୁଁ ପ୍ରାୟ ଦିନ ତ ମୁଁ ସଜବାଜ ଠିକ୍ସେ ହେଇପାରେନି। ଆଉ ଆଜି ଟିକେ ସାମ୍ପୁ କରିବାରୁ ମୋତେ ଇଚ୍ଛା ହେଲା ସବୁ। ବହୁତ ଦିନରୁ ମିସ୍ କରୁଥିଲି ମୋ ଫେଭରେଟ୍ ଇୟରିଂ, ଲଗାଉନଥିଲି, ମାନେ ସାମ୍ପୁ କରିନି ବୋଲି ମୋତେ ଭଲ ଲାଗୁନଥିଲା କିଛି ବି। ଚାଲନ୍ତୁ ଲଙ୍କାଟା ଦଳିଦେବା ଭଲସେ, ବର୍ଷା ପରିକା ଲଙ୍କା ଲୁଣ ଦଳା। ଅରୁଆ ଖାଇଲେ ମାନେ ମୁଁ ଏକା ଖାଇବି, ସେମାନେ ତାଙ୍କର ତ ଖାଇସାରିଲେଣି ଲଞ୍ଚ ସମସ୍ତେ।
ଆମର ଉଷୁନା।
ଅରୁଆ ଖାଇଲେ ମୁଁ ଏକା ଖାଇବି। ଡାଲମାଟା ବଢ଼ିଆ ହେଇଛି। ମନ୍ଦିର ଖାଇବା ତାର ଆଉ କ'ଣ, ପୁରା ମିକ୍ସ ସବୁ ପରିବା ପଡ଼ିଛି। ମୋତେ ସବୁ ପରିବା ସବୁବେଳେ ପସନ୍ଦ। ବାକି ମୁଁ ଗୋଟେ ମାସ 15 ଦିନ 20 ଦିନ ପାଖାପାଖି କିଛି ପରିବା ଖାଉନଥିଲି। ଏବେ ମୋତେ ସବୁ ପରିବା ଇଚ୍ଛା ଅଛି। ପୁରା ବଡ଼ ବଡ଼ ପିସ୍ରେ କଖାରୁ, କାଙ୍କଡ଼। ଭାଇ ନାଳୁଆ ଖାଇବ କି? ସିଧା ମନା କଲା। ତ ଚାଲନ୍ତୁ ଖାଇନି। କଖାରୁ, ଆଳୁ ସବୁ ବଡ଼ ବଡ଼ ପିସ୍ରେ ପଡ଼ିଛି, ପୋଟଳ। ଆଉ ଆମର ଏଠି ଘରେ ରନ୍ଧା ହେଇଛି ଉଷୁନା ଭାତ, ହରଡ଼ ଡାଲି, ଆଉ ସେଠି ଆଳୁ, ଟମାଟୋ, ବାଇଗଣ, ଗ୍ରୀନ୍ ମଟର ଦିଆ ହେଇକିରି ଛୁଙ୍କ ହେଇଛି। ଆଉ ସେଠି ଛଚିନ୍ଦ୍ରା ଆଳୁ ଗୋଲ ଗୋଲ ଭଜା। ଆଉ ପୁରା ରୋଷେଇ ଆଜି ସମ୍ଭାଳିଛନ୍ତି ଆମ ମହାରାଣୀ। ଦାଦା, ମହାରାଣୀ ରାନ୍ଧିଛନ୍ତି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ଦାଦା ଆଜି ପୁଣି ମୋତେ ବହୁତ ବଡ଼ ଧୋକା ଦେଇଛନ୍ତି।
କ'ଣ?
କ'ଣ ଜାଣିନ ତମେ? ଜାଣିନ ତମେ? ଭୁଲି ଯାଉଛ ଖାଲି।
କ'ଣ?
ଦାଦା, ସବୁ ବଢ଼ିଆ ଲାଗୁଛି ନା?
ଆମେ ଆସିଲେ ଯିବୁ ବୁଲିବାକୁ।
କେତେବେଳେ ଆସିବ ତମେ?
କେତେବେଳେ ଆସିବି ମାନେ?
ମୁଁ ବି ଯିବି, ସମସ୍ତେ ଯିବା ଆଜି।
କୋଉଥିରେ ଯିବ?
ଅଟୋ କରି ଯିବା ସମସ୍ତେ, ଟିକେ ମାଇଣ୍ଡ ଫ୍ରେଶ୍ କରିଦେଇ ଆସିବା। ଘରେ କିଏ ରହୁଛି?
ମୋର
ହଁ ଦାଦା ଧୋକାବାଜ, ମୋତେ ନେଇଥାନ୍ତା ହସ୍ପିଟାଲ, କିନ୍ତୁ ସକାଳୁ ଫୋନ୍ ଆସିଲା ଭିଜିଟ୍। ସକାଳୁ ଫୋନ୍ ଆସିଲା ଭିଜିଟ୍, ସବୁ ମାରିଲେ। ଭଲ ଲାଗୁଛି ତମ ଝିଅ ରୋଷେଇ କରୁଛି? ସବୁ ପରଫେକ୍ଟ ତ? ହୁଁ, ତୁ ବଡ଼ ପାଟିରେ କହିଲେ କ'ଣ ହେବ?
ବଢ଼ିଆ ଲାଗୁଛି, ପରଫେକ୍ଟ।
ଆମେ ଦୁଇ ଜଣ ଆଜି ତଳ ଖାଇବାକୁ ଭାରି ମୁଡ଼ ହେଲା। ଖାଇବ? ଖଟା ଦେବି? ଦଉଛି। ଆସିଲେ ତମ ମହାରାଣୀ। ଛିଙ୍କ ହେଉଛି, ଗରମ ପାଣି କରି ପିଇଯାଏ। ସେ ଛିଙ୍କ ଯାହା ବି ହେଲେ ଟିକେ ଗରମ ପାଣି ପିଇଦେଲେ ଭଲ ଲାଗିବ।
ଫୁଟବଲ ଖେଳୁଥିଲୁ ତୁ? ଦୌଡ଼ି ପାଇଲୁ?
ନିଅ।
ଦୌଡ଼ି ପାଇଲୁ? ମୁଁ ଜାଣିପାରୁନି ତୁ ଦୌଡ଼ିବା। ତୁ ଦୌଡ଼ିବା ମୁଁ ଦେଖିନି। ତୁ ସୁ ପିନ୍ଧି ଦୌଡ଼ି ପାରିବୁ?
ଦେଖନ୍ତୁ, ଫାଇନାଲି ଗୋଟେ ମାସ ପରେ ମୁଁ ମୋ ହେୟାରର ଚର୍ଚ୍ଚା କରୁଛି। ମାନେ ଏତେ ମିସ୍ କରୁଥିଲି ଏ ଜିନିଷ ଗୁଡ଼ାକ। ଏ ସେରମ୍ଟା ମୋତେ ବହୁତ ବଢ଼ିଆ ଲାଗେ, ସ୍ପେଶାଲି ୟାର ସ୍ମେଲ୍ଟା ମୋତେ ବଢ଼ିଆ ଲାଗେ। ଏଇଟା ହେଉଛି ଷ୍ଟ୍ରିକ୍ସର ପ୍ରଫେସନାଲ୍ ହେୟାର ସେରମ୍। ମୋତେ ଏଇଟା ଆର ସ୍ମେଲ୍ ବଢ଼ିଆ ଲାଗେ। ଗୋଟେ ମାସ ହେଲାଣି ଲଗେଇନି, ଟିକେ ଧୂଳି ବସିଯାଇଛି। ତ ଫାଇନାଲି ମୁଁ ଆଜି ଲଗାଉଛି। ମୋତେ ଆଜି ମାନେ ଏତେ ଖୁସି ଲାଗୁଛି, ମାନେ ମୁଁ କ'ଣ କହିବି। ମାନେ ଗୋଟେ ଝିଅଟା ହିଁ ଜାଣିଥିବ, ମାନେ ତା'ର ହେୟାର ସଫା ନହେଲେ କେମିତି ଲାଗେ। ଗୋଟେ ଝିଅ ହିଁ ଜାଣିଥିବ ବେଟର୍। ଆଉ ଗୋଟେ ପୁଅ ପିଲା ସେଗୁଡ଼ା ଏତେ ଜାଣିପାରିବେନି, ଜାଣିବେ, ବଟ୍ ଝିଅଙ୍କୁ ବେଶୀ କଷ୍ଟ ହେୟାର ସାମ୍ପୁ ନହେଲେ। ଆଉ ସାମ୍ପୁର ଆଜି ମାନେ ସାମ୍ପୁର ଏକ୍ସପିରିଏନ୍ସ କହୁଛି। ଯେତେବେଳେ ଫାଷ୍ଟ ଲଗେଇଦେଲି ସାମ୍ପୁ, ଓଦା କରିକି ଚୁଟି ପୁରା ଥଣ୍ଡା ପାଣିରେ ସାମ୍ପୁ କଲି। ମ୍ୟାଡ଼ାମ୍ କହିଥିଲେ, ସଚଳା ମ୍ୟାଡ଼ାମ୍ କହିଥିଲେ, ଚିନୁ ତୁମେ ଗରମ ପାଣି କରିକି, ଗରମ ପାଣି କରିଥାନ୍ତି ଭାବିଲି ସେଦିନ। ତାପରେ ଏବେ ଭାରି ଗରମ ହେଉଛି, ମୋତେ ବି ନା ବହୁତ ଗରମ ହେଉଛି, ଝାଳ ଖାଲି ଟପ୍ ଟପ୍ ହେଉଛି। ତ ଗରମ ପାଣିରେ ଗୋଟେ ସାଟିସ୍ଫାକ୍ସନ୍ ଲାଗିବନି, ମାନେ ଥଣ୍ଡା ଥଣ୍ଡା ଲାଗିବନି ଗାଧୁଆଟା। ତ ଥଣ୍ଡା ପାଣିରେ ହିଁ ସାମ୍ପୁ କଲି। ତ ଯେତେବେଳେ ଫାଷ୍ଟ ସାମ୍ପୁଟା କଲି, ଗଦିଏ ତ ସାମ୍ପୁ ନେଲି, କାହିଁକିନା ପୁରା ୱାନ୍ ମନ୍ଥ, ପୁରା ୱାନ୍ ମନ୍ଥରୁ ଅଧିକା ହେବ ସାୟଦ ମୁଁ ସାମ୍ପୁ କରିନି। ଲାଷ୍ଟ ସାମ୍ପୁ କରିଥିଲି କେଉଁଦିନ ଗୋଟେ ମନେ ପଡ଼ୁଛି, ଆପଣମାନଙ୍କୁ କହିବି। ସାୟଦ କେଉଁଦିନ ଗୋଟେ ବୋଧେ ଲାଷ୍ଟ ସଂକ୍ରାନ୍ତି କି କ'ଣ, ତାପରେ ଗଣେଶ ପୂଜା, ୟେସ୍, ଗଣେଶ ପୂଜାରେ କରିଥିଲି। ଗଣେଶ ପୂଜା କେତେ ତାରିଖରେ ପଡ଼ିଥିଲା, ତ ସେଇଦିନ ସାମ୍ପୁ କରିଥିଲି। ତାପରେ ଆଜି ସାମ୍ପୁ କଲି। ଗଣେଶ ପୂଜା କେତେ ଦିନ ହେଉଥିବ ହିସାବ କଲେ ଜଣାପଡ଼ିବ। ତ ଆଜି ସାମ୍ପୁ କଲି। ସାମ୍ପୁ ଯେଉଁ ଫାଷ୍ଟ ଥରକଟା କଲି, ଆମେ ଏମିତି 2-3 ବ୍ୟାଚ୍ରେ ସାମ୍ପୁ କରୁ, ମଳି ନ ଛାଡ଼ିଲେ ପୁଣି କରୁ। ଯେଉଁ ଫାଷ୍ଟ ସାମ୍ପୁ କଲି, ଚୁଟିଟା ଓଦା କରିଦେଇ ସାମ୍ପୁ କଲି, ପ୍ରଥମ ଥର ମାନେ ଲାଇଫ୍ରେ ଏମିତି ମାଟିଆ ମାଟିଆ ଫେଣ ବାହାରିଲା ଚୁଟିରୁ। କାହିଁକିନା ଆମେ ସବୁବେଳେ 3-4 ଦିନ ସାମ୍ପୁ କରିଦେଉ ଆଜିକା ଯେଉଁ ମଡ଼ର୍ଣ୍ଣ ଜମାନାରେ। ଛୋଟବେଳେ ଛୁଆବେଳେ ତ ଲେଟ୍ ହୁଏ, ସପ୍ତାହକୁ ଥରେ ଲେଖା, ସ୍କୁଲ ଛୁଟି ହେବ କରିବୁ। କିନ୍ତୁ ଆଜି ତ ମୁଁ ମାନେ ଏତେ ଦିନ ପରେ ସାମ୍ପୁ କରିଛି, ଆଜି ମୁଁ ଚୁଟିରୁ ଦେଖିଲି ଟିକେ ମଇଳା ଫେଣ ବାହାରିଲା ଫାଷ୍ଟ ଥରକ। ଆଉ ଏତେ ଏତେ ସାମ୍ପୁ ମୁଁ ଜାଣିକି ନେଲି, କାହିଁକିନା ଏମିତି ଚୁଟି ହେଇଥିଲା ମୋର ଫାଷ୍ଟରୁ। ମୁଁ କହିଲି ନା, ଏକାଥରେ ମେଞ୍ଚେ ନେଇଯାଏ। ଫାଷ୍ଟ ଥର କରି ଧୋଇଦେଲି, ସେକେଣ୍ଡ ଥର ପୁଣି ଦୁଇଥରରେ ହେଇଗଲା କ୍ଲିନ୍। ଚୁଟି ବି ମୋର ତ ପୁରା ପତଳା ହେଇଯାଇଛି। ଚୁଟି ଆ ଭିତରେ ବି ବହୁତ ଝଡ଼ିଗଲା, କାହିଁକି ଯେହେତୁ କେୟାର ନେଇପାରିଲିନି। ବହୁତ କଥା ମନକୁ ଆସେ, ଭାବେ ଆରେ ହେୟାର ଷ୍ଟ୍ରେଟନିଂ କରିଦେଲି, କେତେ ଷ୍ଟାଇଲ୍ ମାରିବି ଭାବିଥିଲି। ଆପଣମାନେ ଦେଖିଥିବେ ହେୟାର ଷ୍ଟ୍ରେଟନିଂ କଲାବେଳେ କେତେ ଖୁସି ଥିଲି। ହେୟାର ଷ୍ଟ୍ରେଟନିଂ କରିଦେଲି ଆଉ ଷ୍ଟାଇଲ୍ ମାରି ଭାବିଦେଲି, କିନ୍ତୁ ଫସିଗଲି ଏ ମାମଲାରେ ହେଲା। ତ କିଛି ପ୍ଲାନିଂ ନଥିଲା ହେୟାର ଷ୍ଟ୍ରେଟନିଂ କଲାବେଳେ, ତାପରେ ପ୍ଲାନିଂ ଚେଞ୍ଜ ହେଇଗଲା। ତାପରେ ବଚ୍ଚା ଧରିଦେଲା ପରେ ଆଉ କ'ଣ ଷ୍ଟାଇଲ୍ ଫାଇଲ୍ ମାରି ହେଉଛି, ମାନେ ସିକନେସ୍ ଲାଗୁଛି ବଡ଼ିଟା। ସେଥିପାଇଁକା ସେ ଏଇଆ ହିଁ ଭାବେ ମଝିରେ ମଝିରେ, ଆରେ ଏତେ ସବୁ ଷ୍ଟାଇଲ୍ ମାରିଲି କିନ୍ତୁ କେୟାର କରିପାରୁନି କିଛି। ତ ସାମ୍ପୁ ହେଇଗଲା, କଣ୍ଡିସନର୍ ଲଗେଇ ନେଇଥିଲି, ଏବେ ସେରମ୍ ଲଗେଇ ନେଲି। ମିସ୍ କରୁଥିଲି ବହୁତ ମୋ ସାମ୍ପୁକୁ ମଧ୍ୟ ମୁଁ ମିସ୍ କରୁଥିଲି ବ୍ୟାଡ଼ଲି। ଆଜି ବହୁତ ଖୁସି ଲାଗିଲା ଫାଇନାଲି। ଚିୟର୍ସ। ଆମେ ମାନେ ଏଠି ଆଣିକିରି ପେପର ବୋଟ୍ର ସୁଇଙ୍ଗ ଯେଉଁ ମ୍ୟାଙ୍ଗୋ ଜୁସ୍ଟା ପିଉଛୁ ସମସ୍ତ ଗୋଟେ ଗୋଟେ। ସେ କରବ ହଲ୍ଲା, ନହେଲେ ବସି ଯାଇଥିବ। ଥଣ୍ଡା ଅଛି ଜୋର ଲୋ ମା, ଛିଙ୍କୁଚୁ, ନର୍ମାଲ ହଉ।
ଠିକ ଅଛି, ଗ୍ଲାସ ବାହାର କରିବି ନା ଆଉ କଣ?
ଖାଲି ମନା କଲା, ମନା କଲା କି?
ହଁ, ଅଛି।
କି ମନା କଲା ପି।
ଖୋଲା ହେଇଛି, ତମେ ତମ ମାନଙ୍କୁ ବିଶ୍ୱାସ ନାହିଁ, ପାଣି ଦେଇଦବ, ଲେମ୍ବୁ ପାଣି।
ଦିଅ, ମଲ୍ଲି ଫୁଟ ଦେଇଦିଅ।
ସାରଙ୍ଗିଓ।
ନେ, 8,000 ଟଙ୍କାର ମେଡିସିନ।
ଆମ ଘରେ ଚାଲିଲା ସନ୍ଧ୍ୟା ସମୟ, ଆସର ଜମିଲା। ମୁଁ ଏଠି ସୁଇଟ୍ କର୍ନ ସିଝେଇଛି ବୋଉ ପାଇଁ। ସିଝିଛି କି ନାହିଁ ଦେଖିବା, ଛଡ଼େଇକି ଦେଖୁଛି। ସିଝି ଯାଇଛି।
ଆଇଙ୍କର ପୁରା ଗଦେ ମେଡ଼ିସିନ ଆସିଛି ପୁରା, ମାନେ ଗୋଟେ ଦୋକାନ ଉଠେଇକି ପଳେଇ ଆସିଛି। ଆମ ମେଡ଼ିସିନ ଷ୍ଟୋର ଖୋଲା ହବ ଲାଗୁଛି। ହେ ଆଇଙ୍କର ଦେଖିଲେ ଏ କ'ଣ?
I medicine ଖାଇ ଖାଇ I କରିଦେବେ ଅଜାଙ୍କୁ କାଙ୍ଗାଳ।
Medicine, medicine, medicine.
ଟିକେ ରଖ ହେଲା।
ଏଠି ଇଏ ପ୍ଲାନ୍ କରୁଛି ବାପାଙ୍କ ସହିତ ପ୍ରାଙ୍କ କରିବା ପାଇଁକା।
ଏଇଠି ଆମର ମୋଟା ଭାଗ ହେଲା। 2 ଦିନ ପୂର୍ବରୁ ଆମେ ସମସ୍ତେ ଖାଇଥିଲୁ। ଆଜି ଯିଏ ଖାଇବେ ତାଙ୍କୁ ଦିଆହବ।
ଆଜି ହେଉଛି ଇଚ୍ଛା ଅନୁସାରେ।
ଯିଏ ନ ଖାଇବେ ସେମାନଙ୍କୁ ଦିଆହବ।
ସେଦିନ ଥିଲା ବାଧ୍ୟତାମୂଳକ, ଆଜି ହେଉଛି ଇଚ୍ଛା ଦିନ। ସେଟା ଟିକେ ଜାଣି ହଁ ନେଇଥିବେ, ସାନ ନେଇଥିବେ।
ଆଇକି ଦିଆ।
ମୋ ହାତ ଅସନା ହେଇଛି।
ହାତ ଧୋଇଲୁ? ହାତ ଧୋଇଲୁ? ଆଇକି ଦେଇଲୁ। ଏଇଠି ବାପାକୁ ପ୍ରାଙ୍କ କରୁଛି, ମାନେ ପେପର ବୋର୍ଡ ଥୁଇ ଦେଇକିରି ବାପା ପାଇଁ ପାଣି ପୁରେଇକି ରଖିଛି। ହେଲେ ବାପା ହେଲେ ପ୍ରାଙ୍କ ହବ।
ଟିକେ ଦେଖି ପିଅ, ଆଉ କି ପିଇ ଦିଅନ୍ତୁ।
ତ ସନ୍ଧ୍ୟାବେଳେ ଆମେ ସମସ୍ତେ ଏକାଠି ଆଜ୍ ୟୁଜୁଆଲ୍ ମଜାମସ୍ତି। ଯିଏ ଯାହା କଲା, ଯିଏ ପାଠ ପଢ଼ିଲା, ଯିଏ ଖାଇଲା, ଯିଏ ଗପିଲା, ଯିଏ ନାଚିଲା। ଝିଅର ହାଫ୍ ଇୟରଲି ଏକ୍ଜାମ୍, କିନ୍ତୁ ଝିଅ ନାଚୁଛି। ଥେଇ ଥେଇ ତା ଦିନା।
ତା କଲୁ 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 ତା ଥେଇ ଥେଇ ତା।
ମୁଁ କରୁଛି। ଥେଇ ଥେଇ ତା ଦିନା କେତେ ଥେଇ ଥେଇ ଥେଇ।
ଭଲସେ ଗୋଡ଼ରେ କରେ, ଯେମିତି ଗୋଡ଼ରେ ଧା ଥେଇ ଥେଇ ତା କଡ଼ ଧା।
ମୋ ଗୋଡ଼ ଖାଲି ଫୁଟବଲ ପରିଆ ହଉଛି।
ଗୋଡ଼ ହୁଏ ଫୁଟବଲ ପରିକା। ସ୍କୁଲରେ ସବୁ ଖେଳିଥିଲି ତ ଫୁଟବଲ।
ମଜା ଲାଗିଛି, ଇଣ୍ଟରେଷ୍ଟ ଲାଗିଯାଇଛି। ଆଗରୁ ଖେଳୁନଥିଲା କିଛି, ଏବେ ଇଣ୍ଟରେଷ୍ଟ ହେଇଯାଇଛି ପୁରା।
ମାରି ମାରି ପୁରା।
ଆସିଲା, ମୁଁ ତାକୁ ବସିକି ମୋଡ଼ିଲି। ଖେଳିଛି ଖେଳିଛି, ମୁଁ ତାକୁ
ଆଗକୁ ସେ କେତେ ଖେଳିବ, ଆଗକୁ ମୋଡ଼ା ହବ ତାକୁ ଖାଲି।
ମ୍ୟାମ୍ କହିଲେ ଆର ଗୋଟେ କଣ କବାଡି ବି ହବ କହିଛନ୍ତି।
ନା, ମୁଁ ତାକୁ ମୋଡ଼ିଲି ଗୋଟେ ମଥିଲା ପରିକା।
କବାଡି ହବ।
ମୁଁ ତାକୁ ମୋଡ଼ିଲି ମୋଡ଼ିଲି, ମତେ କଣ ମୋଡ଼ିବ।
ଆମ ମ୍ୟାମ୍ କହିଲେ।
ଖୋ ଖୋ ବି ହବ। ଖୋ ଖୋ ମୁଁ ଯିବି ତମ ସ୍କୁଲ ଖେଳିବା ପାଇଁ।
ତ ଫ୍ରେଣ୍ଡସ୍, ଆମେ ଆଜି ଏଇଠି ସମାପ୍ତ କଲୁ ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଆଉ ବେଶୀ ସମୟ ରହିବନି। ଆମ ଫ୍ୟାମିଲି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ନିଶ୍ଚୟ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍।
ସାରାଙ୍ଗି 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 ଲାଚି ବୋଲାଲା।
ଲାଚି ବୋଲାଲା।
ନାଚି ବୋଲାଲା।
I love you.
Love you.